ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ବଢୁଥିବା ଅପରାଧ ଏବଂ ବିଗୁଡୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କଟକରେ ଗର୍ଜିଛି ଓଡ଼ିଶା ଜନତା କଂଗ୍ରେସ। ଡିଜିପି କାର୍ଯ୍ୟାଳୟ ଘେରାଉ କରି ଦଳ ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ତୀବ୍ର ପ୍ରତିବାଦ କରାଯାଇଛି। ସାଧାରଣ ଲୋକ ଥାନାରେ ନ୍ୟାୟ ପାଇନଥିବା ଅଭିଯୋଗ କରି ଅପରାଧ ନିୟନ୍ତ୍ରଣ ଓ ପୋଲିସ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଦାବିପତ୍ର ଦିଆଯାଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଅତି ଶୋଚନୀୟ ହେବାରେ ଲାଗିଛି। ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଅପରାଧ ନିୟନ୍ତ୍ରଣ କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହାର ପ୍ରତିବାଦରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ କଟକରେ ଏକ ବିଶାଳ ଆନ୍ଦୋଳନ କରାଯାଇଛି। ଜେଲ୍ ରୋଡସ୍ଥିତ ନେତାଜୀ ମ୍ୟୁଜିୟମ ଗେଟ୍ ନିକଟରୁ ଏକ ବଡ଼ ରାଲି ବାହାରି ଡିଜିପି ଅଫିସ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଦଳୀୟ ନେତା ଓ କର୍ମୀମାନେ ଏକ ପ୍ରତିବାଦ ସଭା କରିବା ସହିତ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ତୁରନ୍ତ ସୁଧାର ଆଣିବା ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଦଳର ସଭାପତି ମହମ୍ମଦ ମୁକିମ କହିଛନ୍ତି ଯେ ରାଜ୍ୟର କୌଣସି ଥାନାରେ ସାଧାରଣ ଲୋକଙ୍କୁ ସଠିକ୍ ନ୍ୟାୟ ମିଳୁନାହିଁ। ଥାନା ଅଧିକାରୀମାନେ ଲୋକଙ୍କ ଅଭିଯୋଗ ଶୁଣୁନଥିବାରୁ ସରକାରଙ୍କ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ହୋଇଯାଇଛି। ବାରଙ୍ଗ ବାଲିଅନ୍ତାଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ସବୁ ଥାନାରେ ସାଧାରଣ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା ସେ ଅଭିଯୋଗ କରିଛନ୍ତି।
ପୁରୀରେ ଘଟିଲା ଯେଉଁପରି ନାରୀ police inspector third degree treatment ଦେଲେ କେନ୍ଦ୍ରାପଡ଼ାରେ, ଏ ସବୁ ଅରାଜକତା କୋଉଠି ନା କୋଉଠି ବତେଇ ଦଉଛି କି ଶାସନ ଆଉ ଚାଲି ନାହିଁ ଓଡ଼ିଶାରେ। ଶାସନ ଉଡ଼ା ହେଇଯାଇଛି, ଲୋକ ନିରାପଦ ନାହାନ୍ତି। ପ୍ରତ୍ୟେକ ଦିନ ଦୁଷ୍କର୍ମ ହଉଛି, ପ୍ରତ୍ୟେକ ଦିନ ରାଜଧାନୀରେ ଏବଂ ତା ଆଖପାଖରେ ମୁଣ୍ଡ ଗଡୁଛି। କୋଉଠି ନା କୋଉଠି ପୋଲିସ ଏବଂ ସରକାର ସବୁ ଥାନାକୁ ଅକ୍ସନ କରିଦେଇଛନ୍ତି। ଥାନାକୁ କୁହାହେଇଛି ଏସପି ମାନଙ୍କ ଦ୍ଵାରା କି ଏତିକି କଲେକ୍ସନ କରି ମାସକୁ ଦବ। ଏ ଥାନା କଲେକ୍ସନ ନ କରିବ, ବିନା ଅପରାଧରେ ଥିବା ଲୋକଙ୍କୁ ଯଦି ଅପରାଧୀ ନ ବନେଇବ, ତାହେଲେ ସେ କଲେକ୍ସନ କରିପାରିବ ନାହିଁ। ଇଏ କି ରାଜନୀତି, ଇଏ କି ଶାସନ, ଓଡ଼ିଶା ଲୋକ ବୁଝିପାରୁନାହାନ୍ତି। ଆଜି ଆମେ ଚେତାବନୀ ଦେବାକୁ ଆସିଛୁ ପୋଲିସ ଡିଜିଙ୍କୁ, ପୋଲିସ ଡିପାର୍ଟମେଣ୍ଟକୁ, ହୋମ ଡିପାର୍ଟମେଣ୍ଟକୁ। ଯଦି ଏଥିରେ ସୁଧାର ନ ଆସିବ, ତାହେଲେ ଆଗାମୀ ଦିନରେ ଯାହା ଆଜି ଘଟୁଛି ଏଠି ଓଡ଼ିଶା ଜନତା କଂଗ୍ରେସର ପ୍ରତିବାଦ ସଭା, ତା ସାରା ଓଡ଼ିଶାରେ କରାଯିବ।
ଏହି ପରିପ୍ରେକ୍ଷୀରେ ସରକାର ତୁରନ୍ତ ଅପରାଧ ରୋକିବା ସହିତ ଥାନାଗୁଡ଼ିକରେ ବ୍ୟାପକ ସୁଧାର ଆଣିବାକୁ ଦଳ ଦାବି କରିଛି। ଆଜିର ଏହି କାର୍ଯ୍ୟକ୍ରମରେ କଟକ ସମେତ ବିଭିନ୍ନ ଜିଲ୍ଲାର ଶହ ଶହ ସମର୍ଥକ ସାମିଲ ହୋଇଥିଲେ। ଓଜେସିର ଏହି ଡିଜିପି ଅଫିସ ଘେରାଉକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ପୁଣି ମୃତ୍ୟୁ ମୁଖରୁ ଫେରିଲେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। କାଳବୈଶାଖୀ ବେଳେ ତାଙ୍କ ଗାଡି ଉପରେ ପଡ଼ିଲା ବିଶାଳ ଗଛ। ସୌଭାଗ୍ୟବଶତଃ ସେ ସାମାନ୍ୟ ଆହତ ହୋଇ ରକ୍ଷା ପାଇଛନ୍ତି। ଏହା ପୂର୍ବରୁ ସାପ କାମୁଡା ଏବଂ ବସ୍ ଅଗ୍ନିକାଣ୍ଡରୁ ମଧ୍ୟ ସେ ବଞ୍ଚି ଯାଇଥିଲେ। ତିନି ତିନି ଥର ବିପଦ ଆସିଥିଲେ ମଧ୍ୟ ଭୟ ନାହିଁ ବୋଲି କହିଛନ୍ତି ବିଧାୟକ। ଏହା ପୂର୍ବରୁ ମଧ୍ୟ ସେ ଦୁଇ ଦୁଇ ଥର ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚିଛନ୍ତି। ନିର୍ବାଚନ ଜିତିବା ପରେ ଘରେ ଶୋଇଥିବା ବେଳେ ତାଙ୍କୁ ଏକ ସାପ କାମୁଡୁଥିଲା ଏବଂ ସେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ସୁସ୍ଥ ହୋଇଥିଲେ। ସେହିପରି ଅନ୍ୟ ଏକ ଘଟଣାରେ ବିଧାନସଭା ଅଧିବେଶନ ସାରି ଭୁବନେଶ୍ୱରରୁ ଚିତ୍ରକୋଣ୍ଡା ଫେରୁଥିବା ବେଳେ ସେ ଯାତ୍ରା କରୁଥିବା ବସ୍ରେ ଅଗ୍ନିକାଣ୍ଡ ଘଟିଥିଲା। ସେହି ଦୁର୍ଘଟଣାରେ ମଧ୍ୟ ସେ ଆହତ ହୋଇ ବଞ୍ଚି ଯାଇଥିଲେ। ବାରମ୍ବାର ଏଭଳି ବିପଦର ସାମ୍ନା କରିଥିଲେ ମଧ୍ୟ ବିଧାୟକ ତିଳେ ହେଲେ ଭୟଭୀତ ହୋଇନାହାନ୍ତି।
ଆଜି ମୁଁ ସକାଳେ ମୋ ତିନିଟା ପ୍ରୋଗ୍ରାମ ଥିଲା। ମାଥିଲି ଗୋଟେ ପ୍ରୋଗ୍ରାମ ଥିଲା। ମାଥିଲି ପ୍ରୋଗ୍ରାମ ସରାଇକରି ଚିତ୍ରକୋଣ୍ଡା ବ୍ଲକର ଦାତୁନଗୁଡ଼ା ଗାଁରେ ଗୋଟେ ଆଜି ଫାଇନାଲ ମ୍ୟାଚ୍, କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଥିଲା। ସେ ଫାଇନାଲ ମ୍ୟାଚ୍କୁ ମୁଁ ଯାଇକରି ଫେରିବା ସମୟରେ ପ୍ରବଳ କାଳବୈଶାଖୀ ହେଲା ଏବଂ କାଳବୈଶାଖୀ ସହିତ ବର୍ଷା ପ୍ରବଳ ହେଲା। ସେହି ସମୟରେ ଆମେ ଫେରିବା ବାଟରେ ଯେଉଁ ଆମର ଚିତ୍ରକୋଣ୍ଡା ବାଲିମେଳା ଯେଉଁ ମଝିରେ ଯେଉଁ ବଡ଼ ଜଙ୍ଗଲ ରହିଛି, ମାନେ ଅଙ୍କା ବଙ୍କା ରାସ୍ତା ଯେଉଁ ରହିଛି, ସେ ପାଖରେ ପ୍ରବଳ ବର୍ଷା ଯୋଗୁଁ ଗୋଟିଏ ଗଛ ଜୋରରେ ପବନ ହେଲା। ସେ ଗଛ ଜଷ୍ଟ ଆମେ ଆସିବା ବେଳକୁ ସମାନ ଆମ ଗାଡ଼ି ଉପରେ ଗଛଟା ପଡ଼ିଗଲା। ଆଉ ଗୋଟେ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ ମୁଁ ଯାଉଥିଲି, କିନ୍ତୁ ସେଇ ସମୟରେ ଆମ ଆଗେ ଆଗେ ଗୋଟେ ବସ୍ ଯାଉଥିଲା। ବସ୍ ଜଷ୍ଟ କ୍ରସ୍ କରି କଲା, ସେଇ ସମୟରେ ଆମ ଗାଡ଼ିଟା ଆସିଲା ଆଉ ଗୋଟେ ସାଉଣ୍ଡ ହେଲା, ମାନେ କଡ଼କାଡ଼ କଡ଼କାଡ଼ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଆମେ ଭାବିଲୁ କ'ଣ ହେଲା। ଦେଖିଲା ବେଳକୁ ଆମ ଉପରେ ଏଡ଼େ ବଡ଼ ଗଛ ଗୋଟେ ପଡ଼ିଯାଇଛି, ଗାଡ଼ି ଉପରକୁ ପଡ଼ିଗଲା।
ଭାଗ୍ୟବଶତଃ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମର କିଛି ହେଇନାହିଁ। ମାତ୍ର କିଛି ଜଷ୍ଟ ଗଲା ଆମ ଡ୍ରାଇଭରର ହାତରେ ଚୋଟ ଲାଗିଛି ଏବଂ ମୋତେ ମଧ୍ୟ ଲେଫ୍ଟ ସାଇଡ୍ର ହାତରେ ଟିକେ ଚୋଟ ଲାଗିଛି। ଗାଡ଼ି ଚେପାଚେପି ହେଇଯାଇଛି ଗାଡ଼ି ଉପରେ ଯେତେବେଳେ ଗଛଟା ପଡ଼ିଗଲା। ଆଉ ମୁଁ ତ ଭାବୁଛି ଏଇଟା ମୋର ଦ୍ୱିତୀୟ ଦୁର୍ଘଟଣା, ମହା ଦୁର୍ଘଟଣା। ବିଗତ ଦିନରେ ଗୋଟେ ବସ୍ ଜଳି ଯାଇଥିଲା, ଏବେ ବର୍ତ୍ତମାନ ମୋ ଗାଡ଼ି ଉପରେ ଗୋଟେ ଗଛଟା ପଡ଼ିଯାଇଛି। ଏଇଟା ଦ୍ୱିତୀୟ ଦୁର୍ଘଟଣା। ନିଶ୍ଚିତ ଭାବରେ ମୁଁ ଭଗବାନଙ୍କୁ ମାନେ ଭରସା, ଭଗବାନଙ୍କ ଉପରେ ଭରସା।
ଏହି ଦୁର୍ଘଟଣା ନେଇ ଆମ ପ୍ରତିନିଧି ତାଙ୍କ ସହିତ ଯୋଗାଯୋଗ କରିଥିଲେ। ନିଜ ପ୍ରତିକ୍ରିୟାରେ ବିଧାୟକ କହିଛନ୍ତି ଯେ ନିର୍ବାଚନ ମଣ୍ଡଳୀବାସୀଙ୍କ ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ରହିଛି, ତେଣୁ ତାଙ୍କର ଭୟ କରିବାର କୌଣସି କାରଣ ନାହିଁ। ମାଲକାନଗିରି କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, ଏନ୍ଟିଭି। ବରଗଡ଼ ଜିଲ୍ଲାର ଗୁଦେଲପାରି ମଣ୍ଡିକୁ ନେଇ ବଢିଛି ବିବାଦ। ଧାନ ବିକ୍ରି କରି ଚିକିତ୍ସା କରାଇ ପାରିନଥିବାରୁ ଜଣେ ଚାଷୀଙ୍କୁ ମୃତ୍ୟୁ ମୁଖରୁ ଆସିଥିବା ଅଭିଯୋଗ କରାଯାଇଛି। ମୃତ ଚାଷୀଙ୍କ ପରିବାର ମଣ୍ଡି କର୍ମଚାରୀ ଓ ବ୍ୟବସାୟୀଙ୍କର ଅସାଧୁ ମେଣ୍ଟ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ପ୍ୟାକ୍ସ କର୍ତ୍ତୃପକ୍ଷ ଏହାକୁ ମିଥ୍ୟା ପ୍ରଚାର ବୋଲି ଖଣ୍ଡନ କରିଛନ୍ତି। ଘଟଣାକୁ ନେଇ ଏବେ ମଣ୍ଡି ରାଜନୀତି ଉତ୍ତେଜନା ପୂର୍ଣ୍ଣ ହୋଇଯାଇଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୁଦରପାଲି ମଣ୍ଡିରେ ଧାନ ବିକ୍ରି କରିନପାରି ଜଣେ ଚାଷୀ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ଜଣକ ହେଉଛନ୍ତି ହରିଶଙ୍କର ପାତ୍ର। ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିନପାରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ମୃତ ଚାଷୀଙ୍କ ପୁଅ ଗୋପାଳ ଏହାକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମଣ୍ଡି କର୍ମଚାରୀ ଓ ଅସାଧୁ ବ୍ୟବସାୟୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ପ୍ରକୃତ ଚାଷୀଙ୍କ ଧାନ ଉଠୁନଥିବା ସେ କହିଛନ୍ତି।
ବହୁତ ଲୋକ ମୁଁ କହିଛେ ଯାଇଛେ, ଯେତେବେଳେ ମୋ ଧାନ ନିଜେ ଧାନ କାଟିକିରି, ମାନେ ନିଜେ କାଟିକିରି ମଣ୍ଡିରେ ଥୋଇକିରି ମୋ ଧାନ ନେଇ ଉଠୁଥିଲା। ମାନେ ବାରମ୍ବାର ଯାଇକିରି ମୁଁ ମଣ୍ଡିରେ ଗୁହାରି କରିଛେ ଯେ ଯେନ୍ମାନେ ବି ଥିଲେ ସେନୁ, ମୁଁ କହିନି ପାରେ ସେମାନେ କିଏ ଯେ, କିନ୍ତୁ ମୁଁ ଯେହେତୁ ଚାଷୀ ହିସାବରେ ଯେତିକି ଜାଣିଛେ ତାଙ୍କୁ ରିକ୍ୱେଷ୍ଟ କରିଛେ ଯେ ସେମାନେ ମୋ ଧାନଟା ଉଠେଇ ନେବେ, ମୋର ବାପା ବହୁତ ଦେହ ଖରାପ ଅଛି। କିନ୍ତୁ ସେମାନେ କୌଣସି ପ୍ରକାର ସାହାଯ୍ୟ କିମ୍ବା କୌଣସି ପ୍ରକାର ସେଇ ଜିନିଷକେ କିଛି ନାଇଁ କହିଲେ କି ସେଇ ବିଷୟରେ ଧ୍ୟାନ ବି ନେଇ ଦେଇ। ମୋତେ ଯାହା ଲାଗୁଛି, ଯେହେତୁ ଦେଖୁନ୍ ଆପଣମାନେ ଯେ ମୋର ଗତ ମେ ମାସର 6 ତାରିଖ ମୋର ଏରାବାଲ ହେବାର କଥା, ମୋର ଧାନ ଯିବାର କଥା, ଏଇ ଦିନ କାଦିରେ ନେଇଗଲା। ତାପରେ ମୋତେ ଯାହା ଲାଗୁଛି ଏଇ ଭିତରେ କାଣା ତ ଗୋଟେ ଚାଲିଛି କାରସାଦି, ଯେନ୍ଟାକି ଆମର ନିଜର ହକ୍ ଚାଷୀମାନେ ବେପାରୀ ଧାନ ଆସିକି ବେପାରୀ ଧାନ ପଠେଇ ନେଉଛ, କିନ୍ତୁ ଆମେ ଚାଷୀ ନିଜେ ଚାଷ କରୁଛୁ। ଆସନ୍, ଯେନ୍ମାନେ ଇନକ୍ୱାରି କରିବା ସେମାନେ ଇନକ୍ୱାରି ଅଫିସର ଆସନ୍, ମୁଁ କହୁଛେ କାଁ ସେମାନେ ଆସିକି ଚେକ୍ କରବା ଆକ୍ଚୁଆଲି ଚାଷୀ, ପ୍ରକୃତ ଚାଷୀ କିଏ, କିଏ ଧାନ କରୁଛି। ବେପାରୀ ମାନଙ୍କର ଧାନ ତୁମେ ଉଠାବ ସାଙ୍ଗେ ସାଙ୍ଗେ, ଆମ ବାପା ମରବାର ତକ ତୁମେ ମାନେ ଆମର ଧାନ ଉଠବା, ଏଇଟା ଠିକ କଥା। ଏଥିଲାଗି ମୁଇଁ ସରକାର କି ପ୍ରଶାସନ କି ଗୋଟେ ଜିନିଷ ପଚରାଉଛେ, କାଁ ତୁମେ ଚେକ୍ ନି କରବା? ଏତେ ଏତେ ଧାନ ତୁମେ ଘିନି ପାରୁଛ, ତାର ମାନେ ଆମେ ଚାଷୀମାନେ କାହେଲେ ତାହେଲେ ମରି ଯାଉଛନ୍ ମାନେ ପଇସା ଅଭାବରୁ। ଏସବୁ ଜିନିଷ ମାନେ କେନ୍ ପ୍ରକାର କଥା କହିମି ଆଜ୍ଞା? ଆପଣ ମାନେ ଚାଷୀମାନେ ସଜାଗ ହେଇଯାଅ। ଆଜିକା ଡେଟ୍ରେ ତୁମେ ସଜାଗ ହୁଅ ଯେ କରୁଛନ୍, ପ୍ରଶାସନ କାଣା କରୁଛି ଏମାନେ ଦେଖ ତୁମେ। ଏଇଥିରେ ଯେତେ ସାମିଲ ଅଛନ୍ତି, ଏଇ ଭିତରେ ବହୁତ ପ୍ରକାର ଲୋକ ଅଛନ୍ତି ଯେଉଁମାନେ କି ସାମିଲ ଅଛନ୍ତି, ଯେଉଁଠି ମଣ୍ଡିରେ ଅନ୍ୟ ଲୋକଙ୍କର ଧାନ ଉଠୁଛି ଗୋଟେ।
84 ବର୍ଷୀୟ ହରିଶଙ୍କର ଖାଦ୍ୟନଳୀ ସମସ୍ୟା ଯୋଗୁଁ ଦୀର୍ଘ ଦିନ ହେବ ଚିକିତ୍ସିତ ହେଉଥିଲେ। ରବି ଫସଲର ଧାନ ବିକ୍ରି କରିବା ପାଇଁ ସେ ଗତ 25 ମେ 2026ରେ ନିଜ ଝିଅ ଯଶସ୍ୱିନୀ ପାତ୍ରଙ୍କୁ ଅଧିକୃତ କରି ଆବେଦନ କରିଥିଲେ। ଏହି ଆବେଦନକୁ ଗତ 6 ଜୁନ୍ 2026ରେ ପ୍ରଶାସନ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ଆବେଦନ ମଞ୍ଜୁର ହେବାର ଠିକ୍ ଦିନକ ପରେ ଅର୍ଥାତ୍ 8 ଜୁନ୍ 2026ରେ ହରିଶଙ୍କରଙ୍କର ଦେହାନ୍ତ ହୋଇଥିଲା। ତେବେ ପ୍ୟାକ୍ସ ସେବା ସମବାୟ ସମିତିର ସୂଚନା ଅନୁସାରେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମଣ୍ଡି କାଗଜପତ୍ରରେ ଧାନର ଆରାଇଭାଲ ବା ଆଗମନ ଦର୍ଶାଯାଇନଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ତରଫରୁ ମୃତ ଚାଷୀଙ୍କ ଧାନ ଉଠାଇବା ପ୍ରକ୍ରିୟା ଆରମ୍ଭ କରାଯାଇଛି।
ସବିଶେଷ ତଥ୍ୟ ବୋଲେ ସାର୍, ସେ ଧାନ ଆନିକରି ପକାଇଲେ, 30 ତାରିଖ ଆମକୁ ଏରଭାଲ କରବା ଲାଗି ଆସିକିରି କହିଲେ। ତ ସେ ତାଙ୍କର ନୋମିନି କରାହେଲା। ସେଦିନ ନୋମିନି କରାହେଲା ବେଲେ ଆମେ ଖାତାରେ ଆମର କି ଅନଲାଇନ ଆମେ ନାଇଁ କରି, ତାଙ୍କର ଏରଭାଲ କରାହେଲା 30 ତାରିଖ ଦିନ, ନୋମିନି ଆପ୍ଲାଏ କରାହେଲା। ନୋମିନି ଆପ୍ଲାଏ କରାହେଲା। ନୋମିନି ଆପ୍ଲାଏ କଲା ପରେ ସେଟାକେ ଆପ୍ରୁଭାଲ ହେବା ଲାଗି ଲାଗି ଯାସି 4-5 ଦିନ। ତ ସେ ଆସିକରି ଏଇଟା ଯେନ୍ କହୁଥିଲେ କି ଏଇଟା ଆମର ଧାନ ଯିବାରଟା ତ ଆମର ଅନଲାଇନରେ ବାହାରିଥିଲା, ଆଉ ଗାଡ଼ି ବି ଆମର ଲିଫ୍ଟିଂ ସ୍ଲୋ ଚାଲିଛି। ନୋମିନି ସେ ମେଡିକାଲରେ ଏଇଟା ଥିଲେ। ଡେଟ୍ ତ ଆକ୍ଚୁଆଲ ଏକୁରେଟ ଡେଟ୍ ତ ନାଇଁ କହିପାରୁ ଆମେ। ବାକି ସେ ଭୁବନେଶ୍ୱରରେ ଥିଲେ ବୋଧେ, ଭୁବନେଶ୍ୱରରେ ଥିଲେ, ଫେର ଆସିକିରି ଘରେ ପଡ଼ିକିରି ରହିଥିଲେ। ସେଥିର୍ଲାଗି ସେ ଆସିନି ପାରନ୍ ବୋଲିକିରି ତାଙ୍କର ଝିଅକେ ନୋମିନି କରାହେଲା। ସତ୍ କଥା ଯଦି କହିବାର କେ ଗଲେ ତ ଲିଫ୍ଟିଂ ସ୍ଲୋ ହେ।
ଅନ୍ୟପଟେ ଏହି ବେଆଇନ କାର୍ଯ୍ୟକଳାପ ପରେ ଆରଏମସି ଓ ଫ୍ୟାକ୍ସର କିଛି କର୍ମଚାରୀ ସାମିଲ ଥିବା ନେଇ ସେ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି। ତେବେ କୁଣ୍ଡାଖାଇ ଫ୍ୟାକ୍ସ ସଭାପତି ଏବଂ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିବା ବେଳେ ସମିତିକୁ ବଦନାମ କରିବା ପାଇଁ ପରଦା ପଛରେ ରହି କିଛି ଲୋକ ମିଥ୍ୟା ପ୍ରଚାର କରୁଥିବା ସେ ଦାବି କରିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି। ଜଗତସିଂହପୁର ଜିଲ୍ଲାରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ପ୍ରେମ ବିବାହର ମାତ୍ର 4 ମାସ ପରେ ନବବଧୂ ଶୁଭଲକ୍ଷ୍ମୀ ଦାସଙ୍କର ସନ୍ଦିଗ୍ଧ ମୃତ୍ୟୁ। କିରୋସିନ ଢାଳି ନିଆଁ ଲାଗିଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାର ପକ୍ଷରୁ ଯୌତୁକ ଜନିତ ହତ୍ୟା ଅଭିଯୋଗ ଅଣାଯାଇଥିଲା। ପୋଲିସ ମାମଲା ରୁଜୁ କରି ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ପ୍ରେମ ସାଜିଲା କାଳ, ଦେହରେ କିରୋସିନ ଢାଳି ନବବଧୂଙ୍କ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ନରସିଂହପୁର ଗ୍ରାମରେ ଦେଖିବାକୁ ମିଳିଛି ଏହି ହୃଦୟ ବିଦାରକ ଘଟଣା। ଜଣେ ନବବଧୂଙ୍କ ଶରୀରରେ କିରୋସିନ ଢାଳି ହୋଇ ମୃତ୍ୟୁ ହେବା ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମୃତ ବଧୂ ଜଣକ ହେଉଛନ୍ତି ଜଗତସିଂହପୁର ବ୍ଲକ ମୃଦୁପୁର ପଞ୍ଚାୟତର ଶୁଭଲକ୍ଷ୍ମୀ ଦାସ। ସୂଚନା ଅନୁଯାୟୀ ଶୁଭଲକ୍ଷ୍ମୀ ଓ ପ୍ରକାଶ ସାମଲଙ୍କ ମଧ୍ୟରେ ଫେସବୁକରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଉଭୟ ଘରୁ ପଳାଇ ଯାଇ ଗତ 25 ଫେବୃଆରୀ 2026 ତାରିଖରେ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ବିବାହର ମାତ୍ର 4 ମାସ ପରେ ଏଭଳି ଦୁଃଖଦ ପରିଣତି ଘଟିବା ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପିଲା ଯେତେବେଳେ ଆମର ବଞ୍ଚିଛି, କଥା ବି ନ କହିପାରୁଥିବ, ଆମର ଦୁଃଖ ନାହିଁ। ଯେଉଁ ଗୁରୁତର ଅବସ୍ଥାରେ ଆସିଛି ସକାଳ, ଆମର ପିଲା ଏଇଠି ପୋଷ୍ଟିଂ ହେଇଛନ୍ତି, ଆମ ଗାଁର, ଯେଉଁ ଗାଁର ଝିଅ, ସେ ଏବେ ମୋତେ କହୁଛନ୍ତି ଯେ ସକାଳେ ତା ଛଟପଟ ତମେ ଦେଖିପାରିନଥାନ୍ତ, ସେ ଯେମିତି ହେଉଥିଲା। ତ ସେ କିଛି ନ କହିପାରିଥାଉ, ଆମେ ତ ପିଲାଟାକୁ ଜୀବିତ ଅବସ୍ଥାରେ ଆସିପାରିଥାନ୍ତୁ, ଦେଖିପାରିଥାନ୍ତୁ। ଯେତେବେଳେ ଡେଥ୍ ପରେ ଆମକୁ ଯେଉଁ ଖବରଟା ଦିଆଗଲା, ଯାହାକୁ ଦିଆଯାଉ, ତା ବାପାକୁ ଦିଆଯାଉ ବା XYZ ଯାହାକୁ ଦିଆଯାଉ, ତମେ ଛଟପଟ ଅବସ୍ଥାରେ ବି କରି ଦେଇପାରିଥାନ୍ତ ଯିଏ ବି, ତ ସେତେବେଳେ କାହିଁ ଦେଲନି? କାଳେ ପିଲା ପାଟିରୁ କ'ଣ ବୟାନଟା ଭାରି କରି କଥା କହିଦବ କି? ବର୍ତ୍ତମାନ ଡେଥ୍ ପରେ ଆମକୁ ଖବର ଦିଆହେଇଛି।
ସେ ମୋ ଝିଅଟା ଅଛି। ମୋ ନାଁ ଦୈତରାଜ ସିଦ୍ଧଳା ତଇଲା। ଇଏ ଗୋଟେ ବାଉଟୁଆଟେ ନେଇ ପଳେଇଥିଲା। ମୁଁ ଜାଣିଲି ନେଇ ପଳେଇଲା, ମୁଁ ତ ଭଲ ଖୁସି ରଖିବ, କ'ଣ କରିବ। ମୁଁ ତାକୁ ଅନେଇଲି ନାହିଁ। ମୁଁ ଯେ ଆମ ଜୀବନକୁ ପଳେଇଲା, ସେଠୁ ପଳେଇଲା। ଆମେ ଅନେଇଲ ଗୋଟେ ଜାତି ଭାଇ ଗୋଟେ ଆମେ ଗୋଟେ କଥାବାର୍ତ୍ତା କରୁ, ତାପରେ ବି ତାକୁ ତମେ ମାରିକିରି ଆଣିକିରି ଫୋପାଡ଼ିକି ଯାଇଛି ଏଇଠି, ତାହେଲେ ମୁଁ ନ୍ୟାୟ କ'ଣ ପାଇବି?
ଆପଣ କେମିତି ଜାଣିଲେ?
ସିଏ ବା ଫୋନ୍ କରିକିରି ମେଡ଼ିକାଲକୁ ଆସିଲା, ମେଡ଼ିକାଲରୁ ମୋତେ ଇନଫର୍ମେସନ୍ ହେଲା। ମୋ ଝିଅ ଫୋନ୍ କରିନି। ଇଏ ଗାଡ଼ି 6-7 ମାସ ହେଇଯିବ, 6 ମାସ ହେଇଯିବ, 6 ମାସ ହେଇଯିବ। ମୁଁ ଯାଇଥିଲି, ମୁଁ କଥା କଲି, ନା ନା ମୋର ଯିବାର ନାହିଁ।
ଥାନାରେ ଏଫଆଇଆର ଦିଆହେଇଛି।
ଏଫଆଇଆର ସାର୍ ଦିଆହେଇଛି, ଏଫଆଇଆର କପି ସାର୍ ଅଛି।
ଝିଅ କହିଲା ଯେ ମୋର ଯିବାର ନାହିଁ।
ନାଇଁ ନାଇଁ, ଯିଏ କହିଛି ମୁଁ ପଳେଇବି, ଏମାନେ ତାକୁ ବାଧ୍ୟ କରିକି।
ମଙ୍ଗଳବାର ସକାଳ ପ୍ରାୟ 7ଟା ସମୟରେ ପରିବାରର ଅନ୍ୟ ସଦସ୍ୟମାନେ କାମରେ ବାହାରକୁ ଯାଇଥିଲେ। ସେହି ସମୟରେ ହଠାତ୍ ଘର ଭିତରୁ ଧୂଆଁ ବାହାରୁଥିବା ଦେଖି ପଡ଼ୋଶୀମାନେ ଆତଙ୍କିତ ହୋଇପଡ଼ିଥିଲେ। ସେମାନେ କବାଟ ଭାଙ୍ଗି ଭିତରକୁ ଯିବା ବେଳକୁ ଶୁଭଲକ୍ଷ୍ମୀଙ୍କ ଶରୀରର ପ୍ରାୟ 80% ଅଂଶ ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ଡାକ୍ତରଖାନାକୁ ନିଆଯିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଶୁଭଲକ୍ଷ୍ମୀଙ୍କ ପରିବାର ପକ୍ଷରୁ ବାଲିକୁଦା ଥାନାରେ ଯୌତୁକ ଜନିତ ହତ୍ୟା ଅଭିଯୋଗ କରାଯାଇଛି।
ଆମେ ଭାରି ଯେଝା କାମରେ ଯେଝା ଯାଇଛୁ, ଆଉ ଯାଇଥିଲୁ ଯେଝା ପଳେଇଛି କାମକୁ, ବାପା ପଳେଇଛି କାମକୁ, ମୁଁ ନେଇ ଛେଳି ନେଇ ପଳେଇଛି। ବାହାର ଲୋକ ଗଲେ ଡାକିବାକୁ, ଡାକିବାକୁ ହେଲା ବେଳକୁ କାମ ସରିଲାଣି।
କଣ କେମିତି ବୋଉ କେମିତି କଣ ଗୁରୁତର କେମିତି ହେଲା?
ମୁଁ ଜାଣିନାହିଁ ବାପା, ମୁଁ ତ ବାହାରେ ଥିଲି। ଆଉ
ବର୍ତ୍ତମାନ କେମିତି ମେଡିକାଲ ଆସିଲା କେମିତି?
ମେଡିକାଲ ମତେ ଡାକିବାକୁ ଗଲେ, ସେ ପୁଅକୁ ଫୋନ ହେଲା, ସମୁଦ କତିକି ଯାଇକି ରହିଲା ବେଳକୁ ବାହାର ଲୋକ ଫୋନ କରିଥିଲେ, ଆମ୍ବୁଲାନ୍ସ ଆଣିକି ରହିଲୁ ଭାରି।
ବର୍ତ୍ତମାନ କଣ ହେଇଛି ବୋଉ?
ଆଜ୍ଞା, ମୁଁ କିଛି ଜାଣିନାହିଁ। ମୁଁ ଯାଇଥିଲି ସଉଦା ପାଇଁ। ଘରେ ଆମର କେହି ନାହାନ୍ତି, ତା ବାପ ବି ନାହିଁ, ପୁଅ ବି ନାହିଁ, ବୋଉ ବି ନାହିଁ, କେହି ଆମ ଘରେ ନଥିଲୁ। ଜଷ୍ଟ ମୁଁ ଆସିକି ସଉଦା ଆଣିକି ପହଞ୍ଚିଛି ଘରେ, ସେ ଝିଅ ହାୱା ବାଜିଲା। ମୁଁ କହିଲି କ'ଣ ଗୋଟେ ଫାଟି ଥିଲା। ଦୌଡ଼ିକି ଆସିଲା ବେଳକୁ ଘର କବାଟ ଦିଆହେଇଛି। କବାଟ ଦେଇ କବାଟ ପେଲି ପେଲି ହେଲାନି। ସେ ନ ଜାଣିଛି ସେଇଠୁ କ'ଣ କ'ଣ ହେବ କ'ଣ ହେବ। ସେଇଠୁ ଶାବଳ ସେ ଘରୁ ଆଣି ତାଡ଼ିଲେ ଯେ ହେଇପାରିଲାନି। ସେଇଠୁ ସେ ଆମ ପୁଅକୁ ଡାକିଲି ପକେଇଲି, ସେ ଦୌଡ଼ିକି ଆସି ସମସ୍ତେ ଜୋର ଧକ୍କା ମାରିଲେ, ସେ କିଲିଂଟା ଭାଙ୍ଗିଗଲା। ଭାଙ୍ଗି ଯିବା ସମୟରେ ଘରକୁ ଗଲା, ଦେଖିଲା ବେଳେ ପଡ଼ିଛି ନିଆଁ, ସେତେବେଳେ ଜଳିଛି।
ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ସହିତ ମୃତକଙ୍କ ସ୍ୱାମୀ ପ୍ରକାଶ ସାମଲକୁ ଅଟକ ରଖି ତଦନ୍ତ ଚଳାଇଛି।
ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ନରସିଂହପୁର ଗ୍ରାମରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତ୍ୟୁର ପ୍ରକୃତ କାରଣ ଖୋଜିବା ପାଇଁ ତଦନ୍ତ ଆରମ୍ଭ କରିଛି। ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ମୃତ୍ୟୁ ପଛର ପ୍ରକୃତ ରହସ୍ୟ ଜଣାପଡ଼ିବ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ପାଣିରେ ବୁଡ଼ି ଅଣନିଶ୍ୱାସୀ ହେବା କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା ଉଲ୍ଲେଖ କରାଯାଇଛି। ହତ୍ୟା ସମ୍ପର୍କିତ କୌଣସି ସ୍ପଷ୍ଟ ତଥ୍ୟ ରିପୋର୍ଟରେ ନଥିବା ବେଳେ ଫେରାର ଓଏସ୍ ଅଧିକାରୀ ଭୀମସେନ ଟୁଡୁଙ୍କୁ ଧରିବା ପାଇଁ ପୋଲିସର ଏକାଧିକ ଟିମ୍ ଚଢ଼ାଉ ଜାରି ରଖିଛି। ତେବେ ଏହି ହାଇ ପ୍ରୋଫାଇଲ ମାମଲାର ସତ୍ୟ ସାମ୍ନାକୁ ଆସିବାକୁ ଏବେ ସମସ୍ତଙ୍କ ନଜର ପୋଲିସର ତଦନ୍ତ ଉପରେ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣାରେ ଆସିଲା ବଡ଼ ଅପଡେଟ୍। ଚନ୍ଦ୍ରିକାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଆସିଲା ସାଂଘାତିକ ତଥ୍ୟ। ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ବେଳେ ଚନ୍ଦ୍ରିକାଙ୍କୁ ହତ୍ୟା କରାଯାଇଥିବା ନେଇ ରିପୋର୍ଟରେ ଉଲ୍ଲେଖ କରାଯାଇ ନାହିଁ। ଚନ୍ଦ୍ରିକାଙ୍କ ବୟଫ୍ରେଣ୍ଡ ଓଏସ୍ ଭୀମସେନ ଟୁଡୁଙ୍କୁ ଧରିବା ପାଇଁ ପୋଲିସର ଏକାଧିକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏଥିସହିତ ଭୀମସେନଙ୍କ ମୋବାଇଲ ଫୋନ୍ ମଧ୍ୟ ଟ୍ରେସ୍ କରାଯାଇଛି। ଭୀମସେନ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ବେଳେ ଏହାକୁ ଖାରଜ କରିବାକୁ କୋର୍ଟରେ ଅପିଲ କରାଯିବ ବୋଲି କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ ଦ୍ୟାନଦେଓ।
ଯେହେତୁ ତାଙ୍କ ଫ୍ୟାମିଲି ମେମ୍ବର କିଛି ଅଭିଯୋଗ ଥିଲା, ତା ଛଡ଼ା ବି ଆମେ ଟିମ୍ ଅଫ୍ ଡକ୍ଟର୍ସ ଠାରୁ ଆମର ଏସସିବିର ଏଫଏମଟି ଡିପାର୍ଟମେଣ୍ଟରେ କିଛି ଭିକ୍ଟିମର ପୋଷ୍ଟମର୍ଟମ କରାହେଇଥିଲା। ସେ team of doctors postmortem report ଦେଇଛନ୍ତି। ତା ଭିତରେ ଡ୍ରାଉନିଂ ରିଲେଟେଡ କମ୍ପ୍ଲିକେସନ୍ସର କହିଛନ୍ତି, ବଟ୍ ତଥାପି ସର୍କମଷ୍ଟାନ୍ସିଆଲ ଯୋଉ ଯୋଉ ଜିନିଷ ଅଛନ୍ତି, ଭିସେରାର ଯୋଉ ଅଛି ଆମର ଯୋଉ ଯାଇଛି, ତା ହିସାବରେ ଆମେ କ୍ୱେରି ରିପୋର୍ଟ କରିବୁ। ତା ହିସାବରେ ଯେତେବେଳେ ଆସିବ କି କେମିତି ମାନେ ଏକ୍ଜାକ୍ଟ କଜ୍ ଆମର ଆଇଓ କ୍ୱେରି କଲା ପରେ ଆମକୁ ଏଫଏମଟି ପ୍ରୋସେସ ଦେବେ। ବଟ୍ କିଛି କିଛି ଫିଚର୍ସ ଦେଇଛନ୍ତି ତା ଭିତରେ, ସେଟାକୁ ତାଙ୍କର ଏକ୍ଜାମିନେସନରେ ଦେଖିବେ, ତାପରେ ଆଇଓ ଆମର କ୍ୱେରି କରିବେ।
ଭୀମସେନ ଧରା ହେଲେ ହିଁ ସବୁ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ନୂଆ ସଭାପତି ଶ୍ରୀକାନ୍ତ ଦାସଙ୍କର ଦାୟିତ୍ୱ ଗ୍ରହଣ ପରେ ଚଳଚଞ୍ଚଳ ହୋଇଉଠିଛି କୁଜଙ୍ଗ ବ୍ଲକର କଂଗ୍ରେସ। ଏନେଇ ଆୟୋଜିତ ହୋଇଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। କୁଜଙ୍ଗ ବ୍ଲକ କଂଗ୍ରେସର ନବନିର୍ବାଚିତ ସଭାପତି ଶ୍ରୀକାନ୍ତ ଦାସ ଆନୁଷ୍ଠାନିକ ଭାବେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ କୁଜଙ୍ଗ ମୁକ୍ତେଶ୍ୱର ମଣ୍ଡପରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅଦ୍ଭୁତପୂର୍ଣ୍ଣ ଉତ୍ସାହ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ନିରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ନେତୃବୃନ୍ଦ ବିଜେପି ସରକାରଙ୍କ ବିଭିନ୍ନ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଏଥିସହିତ ରାଜ୍ୟ ସଭାପତି ଭକ୍ତ ଦାସଙ୍କ ହାତମୁଠାକୁ ମଜବୁତ କରି ଆଗାମୀ ଦିନରେ କଂଗ୍ରେସକୁ ଶାସନ ଗାଦିକୁ ଫେରାଇ ଆଣିବା ପାଇଁ ସେମାନେ ସମସ୍ତ କର୍ମୀଙ୍କୁ ଏକଜୁଟ ହେବାକୁ ଆହ୍ୱାନ ମଧ୍ୟ ଦେଇଥିଲେ।
ଦେଖନ୍ତୁ, ଆଜି ଆମର ମୁଖ୍ୟ ଅତିଥି ଭାବେ ଆମେ ଆମର ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକ ଏବଂ ଆମର କଂଗ୍ରେସର ପାରାଦୀପ କଂଗ୍ରେସର ନେତା ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ଆମର ନଗର କଂଗ୍ରେସ ସଭାପତି କେଦାର ଭାଇ ଏବଂ ଆମର ଅନ୍ୟମାନେ ଯେଉଁ ଆସିଥିଲେ, ଆମର ଯେଉଁ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି, ସେମାନଙ୍କୁ ଆମେ ଆଗେ ବନ୍ଧୁ ମିଳନର କାର୍ଯ୍ୟକ୍ରମ ରଖିଥିଲୁ। ତତ୍ସହିତ ପ୍ରତି ପଞ୍ଚାୟତରୁ ଯେଉଁ ଆମର କଂଗ୍ରେସର ଭାଇ, ମା, ଭଉଣୀମାନେ ସବୁ ଆସିଥିଲେ, ସେମାନଙ୍କର ଯେଉଁଭଳି ଭାବରେ ବିଜେପି ସରକାର ଯେଉଁଭଳି ଭାବରେ ହଇରାଣ ହରକତ କରିଚାଲିଛି, ବିଭିନ୍ନ ପ୍ରକାର ମୁଦ୍ଦାକୁ ନେଇ ମୁଁ ଦାୟିତ୍ୱ ନେଲା ପରେ ବର୍ତ୍ତମାନ କମିଟି ଗଢ଼ାଯିବ। କମିଟି ଗଢ଼ା ପରେ ବ୍ଲକ ହଉ, ତହସିଲ ହଉ, ଥାନା ହଉ, ସେମାନଙ୍କ ପାଖରେ ମୁଁ ପହଞ୍ଚିବି।
ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସର ବହୁ ସଂଖ୍ୟକ ଛାତ୍ର ଏବଂ ପୁରୁଖା କର୍ମୀ ସାମିଲ ହୋଇଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ବିଶ୍ୱନାଥ ମଲ୍ଲିକ, ବିପିନ ମହାରଣା ପ୍ରମୁଖ ସଫଳତାର ସହିତ ପରିଚାଳନା କରିଥିଲେ। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି। ନବରଙ୍ଗପୁର ଜିଲ୍ଲାରେ ମଦ କିଣାକୁ ନେଇ ତୁମୁଳକାଣ୍ଡ। ବିଦେଶୀ ମଦ ଦୋକାନୀ ଓ ଗ୍ରାହକଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ଦୁଇ ଗ୍ରାହକଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଜଣେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ଜଣଙ୍କର ଚିକିତ୍ସା ମୈଦଲପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି।
ନବରଙ୍ଗପୁର ଜିଲ୍ଲାରେ ମଦ କିଣାକୁ ନେଇ ତୁମୁଳ କାଣ୍ଡ। ବିଦେଶୀ ମଦ ଦୋକାନୀ ଓ ଗ୍ରାହକଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ଦୁଇ ଗ୍ରାହକଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ପାପଡ଼ାହାଣ୍ଡି ବ୍ଲକ ସେମଳା ଗ୍ରାମର ସୁସ୍ତାବ ଛାତି ଓ ଚନ୍ଦନ ଭତ୍ରା ମଦ କିଣିବା ପାଇଁ ଦୋକାନକୁ ଯାଇଥିଲେ। ସେମାନେ ଟଙ୍କା ଦେଇ ମଦ ନେବାକୁ ଚେଷ୍ଟା କରିଥିଲା ବେଳେ ଦୋକାନ ପକ୍ଷରୁ ମଦ ଦେବାକୁ ମନା କରାଯାଇଥିବା ଅଭିଯୋଗ କରାଯାଇଥିଲା। ଏହାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଦୋକାନ ଭିତରୁ 8ରୁ 10 ଜଣ ବ୍ୟକ୍ତି ଠେଙ୍ଗା, ହକି ଷ୍ଟିକ୍, ଲୁହା ରଡ୍ ଧରି ବାହାରକୁ ଆସି ଦୁଇ ଗ୍ରାହକଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସୁସ୍ତାଫ ଛାତିଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ଲୋକେ ଉଭୟ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲେ। ସୁସ୍ତାଫଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଚନ୍ଦନଙ୍କ ଚିକିତ୍ସା ମୈଦଲପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ମୈଦଲପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ମଦ ଦୋକାନୀ ରଞ୍ଜନକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ନବରଙ୍ଗପୁରରୁ କରେଶ ଉପାସଙ୍କ ରିପୋର୍ଟ, NTV।
Balasore ଜିଲ୍ଲା ରାଜଘାଟ ପୋଲ ଉପରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 8 ମାସର ଗର୍ଭବତୀ ମହିଳାଙ୍କୁ ନେଇକି ଯାଉଥିବା ବେଳେ ବାଇକକୁ ଏକ ପଛରୁ ଧକ୍କା ଦେଇଥିଲା ଟ୍ରକ୍। ଫଳରେ 3 ଜଣ ଆହତ ହୋଇଛନ୍ତି। ଗର୍ଭବତୀ ମହିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଫେରାର ହୋଇଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଆଜି ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ 16 ନମ୍ବର ଜାତୀୟ ରାଜପଥର ରାଜଘାଟ ପୋଲ ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିବା ଏକ ବାଇକ୍କୁ ପଛପଟୁ ଧକ୍କା ଦେଇଛି ମାଲବାହୀ ଟ୍ରକ୍। ଏହି ଦୁର୍ଘଟଣାରେ ବାଇକ୍ରେ ଥିବା 3 ଜଣ ଗୁରୁତର ଆହତ ହୋଇଛନ୍ତି। ରାଜଘାଟ ପୋଲ ଉପରେ ବାଇକ୍ର ଗତି ହଠାତ୍ କମିଯିବାରୁ ପଛପଟୁ ଆସୁଥିବା AP 39 VF 1567 ନମ୍ବରର ମାଲବାହୀ ଟ୍ରକ୍ଟି ନିୟନ୍ତ୍ରଣ ହରାଇ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସମସ୍ତେ ପୋଲରୁ ଉପରକୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକ ଓ ରାଜପଥ ପେଟ୍ରୋଲିଂ ପୋଲିସ ତୁରନ୍ତ ସେଠାରେ ପହଞ୍ଚି ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ମା ଏବଂ ପୁଅ ଘରକୁ ଫେରିଥିବା ବେଳେ ଗର୍ଭବତୀ ଶର୍ମିଳାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କ ଅଣ୍ଟାରେ ଗଭୀର ଆଘାତ ଲାଗିବା ସହିତ ଶରୀର ଭିତରେ ଗଭୀର ରକ୍ତସ୍ରାବ ହୋଇଛି। ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ଏହି କାରଣରୁ ରାଜଘାଟ ପୋଲ ଉପରେ ପ୍ରାୟ ଏକ ଘଣ୍ଟା ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା। ପରେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଯାକ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ଘଟଣା, ସେ ଛୁଆ ଯାଉଥିଲା ଡେଲିଭରି ମାନେ ଚିକିତ୍ସା ହବାକୁ, ଖାଲ ଥିଲା ବୋଲି ସେ ଟିକେ ଡାହାଣ ପଟକୁ କାଟିଦେଲା। କାଟିଦେଲାକୁ ପଛ ଗୋଟେ ଆନ୍ଧ୍ର ଗାଡି ଗୋଟେ ଆସି ଧକ୍କା ମାରିଦେଲା। ମାରିଦେଲାକୁ ସେ ଛୁଆ ଗଡି ପଡିଲା। ଆଉ ହେଲା ସେ ଛୁଆ ପ୍ରେଗନେଣ୍ଟ ଅଛି, ତା ଗୋଡ ଏମିତିକା ହେଇଛି, ସେ ମତେ ଯାହା ଲାଗୁଛି ଗୋଡଟା କାଟିତେ ହବ, ମାଂସ ଫାଂସ କିଛି ନାହିଁ। ସେ କାନ୍ଦୁଥିଲା। ମୁଁ ଯେତେବେଳେ ଆସିକି ଆମ୍ବୁଲାନ୍ସ ଡାକିକି, ଆଉ ଗିରିଜା କାକା ଥିଲେ, ସେ କହିଲେ କି ଆମ୍ବୁଲାନ୍ସକୁ ମୁଁ ଫୋନ କରିଦେଇଛି, ତ ଟେନସନ ନେନି। ତାପରେ ମୁଁ ସେ ଛୁଆକୁ ନେଇକି ଆମ୍ବୁଲାନ୍ସରେ ପଠେଇଛି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, NTV। Bargarh ଜିଲ୍ଲା ବିଜେପୁରରୁ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ମାଡ଼ ମାରି ମୃତ ଭାବେ ଘୋଷଣା କରିବା ସହିତ ପରିତ୍ୟକ୍ତ କୂଅରେ ଫିଙ୍ଗି ଦିଆଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଏହି ଅମାନବୀୟ କାଣ୍ଡ ପଛରେ କିଏ ରହିଛି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ସମଲେଇପଦର ନର୍ସରୀ ପରିସରରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ମାଡ଼ ମାରି କୂଅ ଭିତରକୁ ଫିଙ୍ଗି ଦିଆଯାଇଥିବା ବେଳେ 4 ଦିନ ପରେ ତାଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ହେଲେ ପଦ୍ମପୁର ଅଞ୍ଚଳର ପୁରେନା ଗାଁର ତୁଳସୀରାମ ଭୁଏ। ସେ ଅଚେତ ହୋଇଯିବା ପରେ ତାଙ୍କୁ ମୃତ ଭାବି ପ୍ରମାଣ ନଷ୍ଟ କରିବା ପାଇଁ ଏକ ପରିତ୍ୟକ୍ତ କୂଅ ଭିତରକୁ ଫିଙ୍ଗି ଦିଆଯାଇଥିଲା। ଏହାପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବିନା ଖାଦ୍ୟ ଏବଂ ପାଣିରେ ତୁଳସୀରାମ ସେହି ଅନ୍ଧାର କୂଅ ଭିତରେ ଦୀର୍ଘ 4 ଦିନ ଧରି ଜୀବନ ସହିତ ସଂଗ୍ରାମ କରୁଥିଲେ। ଆଜି ସ୍ଥାନୀୟ ଜଣେ ବ୍ୟକ୍ତି ନର୍ସରୀକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ କୂଅ ଭିତରୁ କ୍ଷୀଣ ଚିତ୍କାର ଶୁଣିବାକୁ ମିଳିଥିଲା। ସେ ତୁରନ୍ତ ଏହି ବିଷୟରେ ଗ୍ରାମବାସୀଙ୍କୁ ଜଣାଇବା ସହିତ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ତୁଳସୀରାମଙ୍କୁ କୂଅ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ସିଡ଼ି ଓ ଦଉଡ଼ିର ସାହାଯ୍ୟ ନିଆଯାଇଥିଲା। ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହି ଅମାନୁଷିକ କାଣ୍ଡ ପଛରେ କେଉଁମାନଙ୍କର ହାତ ରହିଛି ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଆକ୍ରମଣର ପ୍ରକୃତ କାରଣ ଜାଣିବା ପାଇଁ ବିଜେପୁର ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି।
ମୁଇଁ ଆଇଥିଲି କାଠ ଝାଣ୍ଟି କରି ଆମର୍ ଗାଁ ନର୍ସରୀକେ, ବୋଇଲେ ସମଲେପଦର ନର୍ସରୀକେ। ବୋଇଲେ ସେନ ଡବଲ କୁଆଁଟେ ଅଛେ। ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ିଲି ଆଉ ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚିମି ବୋଇଲି। ଆଉ ଲୋକ ବାକ ଡାକି ଆଣିଲି ସମଲେଇପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜଣାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ। ଆଉ ଥାନା ଆସିଲା, ଦମକଳ ଆସିଲା ଆଉ ତାହାକେ ଘିଚା ଖୁଚି କରି କରି ହସ୍ପିଟାଲ ନେଇଛୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। ରଜରେ ଓଡ଼ିଶା ଛୁଇଁବ ମୌସୁମୀ। ଆଜି 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 27 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଆସନ୍ତାକାଲି ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦେଖିବା ରିପୋର୍ଟ। ରାଜ୍ୟରେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ରଜରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ଯାଏଁ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ସହିତ ମାଲକାନଗିରି, କୋରାପୁଟ, ମୟୂରଭଞ୍ଜରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ବାକି 27 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 12 ତାରିଖରେ ପୁରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଅନ୍ୟପଟେ 7 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, କନ୍ଧମାଳ, କେଉଁଝର ଓ ମୟୂରଭଞ୍ଜ। ତେବେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଦିନ ତାପମାତ୍ରାରେ ସେଭଳି କୌଣସି ବଡ଼ ପରିବର୍ତ୍ତନ ହେବନି ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର।